ଠାକୁରମୁଣ୍ଡାରେ ବ୍ଲକସ୍ତରୀୟ ଜୁନିୟର ରେଡ଼କ୍ରସ୍ କାଉନସେଲର ଓରିଏଣ୍ଟେସନ ପ୍ରୋଗ୍ରାମ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତରାମରା ଗ୍ରାମରେ ତରାମରା ରଘୁନାଥ ହେମ୍ବ୍ରମ ଉଚ୍ଚ ବିଦ୍ୟାଳୟରେ 26 ତାରିଖ ବୁଧବାର ଦିନ ବ୍ଲକସ୍ତରୀୟ ଜୁନିୟର ରେଡ଼କ୍ରସ୍ ବା ଜେଆର୍ସି କାଉନସେଲର ଓରିଏଣ୍ଟେସନ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଜେଆର୍ସି ବ୍ଲକ ସଂଯୋଜକ ଦେବାଶିଷ ମଲ୍ଲିକଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଞ୍ଜ ବିହାରୀ ପ୍ରଧାନ ଯୋଗ ଦେଇ ରେଡ଼କ୍ରସ୍ ବିଷୟରେ ନିଜର ଦୀର୍ଘ ବର୍ଷର ଅଭିଜ୍ଞତା ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବେ ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ଜେଆର୍ସି ବ୍ଲକ ସଂଯୋଜକ ଦେବାଶିଷ ମଲ୍ଲିକ ଯୋଗ ଦେଇ ବିଦ୍ୟାଳୟ ସ୍ତରରେ ଜୁନିୟର ରେଡ଼କ୍ରସ୍କୁ କିପରି ଭାବରେ କାର୍ଯ୍ୟକ୍ଷମ କରିବା ଏବଂ ପ୍ରାଥମିକ ଚିକିତ୍ସା ବାକ୍ସ ପ୍ରତ୍ୟେକ ବିଦ୍ୟାଳୟରେ ରଖିବା ଏବଂ ଦରକାର ସମୟରେ ତୁରନ୍ତ ଫାଷ୍ଟ ଏଡ଼୍ ଦେଇ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଜୀବନ ବଞ୍ଚାଇ ପାରିବାର ଉପାୟ ବିଷୟରେ ଆଲୋକପାତ କରିଥିଲେ। ସେହିପରି ସାତକୋଶିଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭରତ ଚନ୍ଦ୍ର ସାମଲ ପ୍ରଶିକ୍ଷକ ଭାବେ ଯୋଗ ଦେଇ ରୋଡ଼ ସେଫ୍ଟି ଉପରେ ସମସ୍ତ ପ୍ରକାର ନିୟମ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଠାକୁରମୁଣ୍ଡା ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟ ଏବଂ ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍ ଏକ୍ସପ୍ରେସ୍।